ବଢ଼ିବା ସାଙ୍ଗକୁ ଆରମ୍ଭ ହୋଇଛି ପର୍ଯ୍ୟଟନର ଋତୁ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ବଣଭୋଜିର ମଜା ନେବା ଲାଗି ଲୋକଙ୍କ ମଧ୍ୟରେ ବଢୁଛି ଆଗ୍ରହ। ଏମିତି ସ୍ଥାନ ମଧ୍ୟରେ ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକର ରାମିଆଳ ଦଣ୍ଡାଧାର ଡ୍ୟାମ୍ ଅନ୍ୟତମ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜି କରିବା ଲାଗି ଜିଲ୍ଲା ତଥା ଜିଲ୍ଲା ବାହାରର ଶତାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏଠାରେ। ତେବେ ଏହି ସ୍ଥାନରେ ପାନୀୟ ଜଳ ସହିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦୁଇଟି ପାହାଡ଼ ମଝିରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଶୀତୁଆ ସକାଳରେ ଏଠାକାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଠାରୁ କଙ୍କଡ଼ାହାଡ଼ ଯିବା ରାସ୍ତାରେ ପଡୁଥିବା ରାମିଆଳ ଦଣ୍ଡାଧାର ଡ୍ୟାମର ଦୃଶ୍ୟ। ପର୍ଯ୍ୟଟନ ଋତୁରେ ଏଠାକୁ ଲୋକଙ୍କ ସୁଅ ଛୁଟିଥାଏ। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଘର ଲୋକଙ୍କ ସାଙ୍ଗରେ ବଣଭୋଜି କରି ସମୟ ଅତିବାହିତ କରିଥାନ୍ତି ଲୋକେ। ତେବେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିଲେ ବି ଏହାର ଉନ୍ନତିକରଣ ହୋଇନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଉ ଏଠି ଏହାର ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗେ, ଆଉ କିନ୍ତୁ ଏହାର କିଛି କମି ରହିଯାଇଛି। ପାନୀୟ ଜଳ ତାର ସୁବିଧା ନାହିଁ, ଆଉ ଏଠି ବସିବା ପାଇଁ ଠିକ୍ ସୁବିଧା ନାହିଁ। ଯଦି ଏଠି ସିକ୍ୟୁରିଟି ଗାର୍ଡ଼ କିଛି ଥାନ୍ତେ, ଭଲ ଲାଗିଥାନ୍ତା। ବହୁତ ଲୋକ ଆସୁଛନ୍ତି।
ଦଣ୍ଡାଧର ବହୁତ ଭଲ ଲୋକେସନ, ବହୁତ ଭଲ ଲାଗିଲା ବି। ଆଉ ଯଦି ସରକାରଙ୍କ ତରଫରୁ ଏଠି କିଛି ପିଇବା ପାଣିର ସୁବିଧା ଥାନ୍ତା, ପାର୍କ ଫାର୍କ ଥାନ୍ତା, ବସିବା ପାଇଁ ଜାଗା ଥାନ୍ତା, ତାହେଲେ ଆହୁରି ଭଲ ହୋଇଥାନ୍ତା।
ଶୀତଦିନରେ ଏଠାରେ ଜିଲ୍ଲା ତଥା ବାହାର ଜିଲ୍ଲାର ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହାକୁ ନଜରରେ ରଖି ପାନୀୟ ଜଳ, ପାର୍କ, ପକ୍କା ରାସ୍ତା ନିର୍ମାଣ କରାଗଲେ ଅଧିକ ଲୋକ ପ୍ରତି ଆକର୍ଷିତ ହୋଇପାରନ୍ତି। ଏନେଇ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଆଗାମୀ ଦିନରେ ଡ୍ୟାମରେ ବୋଟିଂ ସାଙ୍ଗକୁ ପର୍ଯ୍ୟଟକଙ୍କ ରହଣି ଲାଗି ଘର ଏବଂ ପିଣ୍ଡି ନିର୍ମାଣ ଲାଗି ପ୍ରସ୍ତାବ ରହିଥିବା ସେ କହିଛନ୍ତି।
ଆମେ ମଧ୍ୟ ଏଇ ବିଷୟରେ ସରକାରଙ୍କୁ ଜଣେଇଛୁ ଏବଂ ଦାବି କରିଛୁ, ସେଠି ଆହୁରି ବିକାଶ ହେବା ପାଇଁ। ପର୍ଯ୍ୟଟନ ସ୍ଥଳ ବିକାଶ ହେଲେ ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ ବୋଟ୍ ଦୁଇ ତିନିଟା ରହିଲେ ଲୋକମାନଙ୍କର, ଯେଉଁମାନେ ପିକନିକ୍ ଆସୁଛନ୍ତି, ସେ ପାଣିରେ ଯିବା ଆସିବା କରିବା ପାଇଁ ଭଲ ଲାଗିବ। ଏବଂ ତା ସହିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପାଇଁ ମଧ୍ୟ ଦାବି କରିଛୁ ଏବଂ ଆମର ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଦାବି କରିଛୁ।
ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲାର ରାମିଆଳ ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ସରକାରଙ୍କର ଦୃଷ୍ଟି କେବେ ପଡୁଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।